ଦେଖନ୍ତୁ ଆଜ୍ଞା, ଯିଏ ମୁଁ ସବୁବେଳେ କହେ ଗୋଟେ କଥା ଯେ ଏମିତି କିଛି ଲୋକ ଅଛନ୍ତି, ଏମିତି କିଛି ଦଳ ଅଛନ୍ତି, ଯିଏ ଆଜ୍ଞା ଖାଇବାକୁ ଗଣ୍ଡେ ଦିଅନ୍ତିନି, ଭାତ ଥାଳିରେ ଧୂଳି ଫୋପାଡ଼ି ଦିଅନ୍ତି। ସେମିତିଆ ଲୋକଙ୍କର କଥାରେ ମୁଁ କେବେ ବିଶ୍ୱାସ କରେନି। ଯେଉଁମାନେ କହୁଛନ୍ତି ଏତେ ବଡ଼ ବଡ଼ କଥା, ତାଙ୍କୁ ଟିକେ ପଚାରିଲେ ତାଙ୍କୁ ସେମାନେ କେତେ ପରସେଣ୍ଟ ମହିଳାଙ୍କୁ ଭୋଟ ଦେଇ ମାନେ ଟିକେଟ ଦେଇଛନ୍ତି, କେତେଟା ମହିଳା ତାଙ୍କର ବାହାରିଛନ୍ତି, ଆଉ ତାଙ୍କ ଦଳର ମହିଳାମାନେ କୋଉଭଳି ଭାବରେ ତାଙ୍କ ଦଳ ବିରୁଦ୍ଧରେ ଗପୁଛନ୍ତି, ତାଙ୍କ ଦଳ ବିରୁଦ୍ଧରେ ଯୋଉ ବିଷୋଦ୍ଗାର କରୁଛନ୍ତି ଯେ ସେ ଦଳରେ ମହିଳା ସୁରକ୍ଷିତ ନାହାନ୍ତି। ତେଣୁ ଗୋଟେ ଢଗ ଅଛି ହିନ୍ଦୀରେ, "ହାତ କଙ୍ଗନ କୋ ଆରସି କ୍ୟା ନା ପଢେ ଲିଖେ କୋ ଫାରସି କ୍ୟା।" ମୁଁ ଗୋଟେ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ 19 ମସିହାରେ ମଧ୍ୟ ନିର୍ବାଚନ ହେଇଥିଲା, 33 ଭାଗ ସ୍ଥାନ ସଂରକ୍ଷଣ କରିଥିଲେ ପାର୍ଲାମେଣ୍ଟରେ, ସଂସଦରେ, ଲୋକସଭାରେ। ଆଉ ଆଜି ମଧ୍ୟ ଦେଖନ୍ତୁ, ଯେତେ ବଡ଼ ବଡ଼ କଥା କିଏ ବି କହିଥାଇପାରେ, ଆଜି ମଧ୍ୟ ଦେଖନ୍ତୁ, ବିଜୁ ଜନତା ଦଳ ହେଲା ଏଇଭଳି ଗୋଟେ ରିଜନାଲ ପାର୍ଟି ଯିଏ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛି, ଯୁବକମାନଙ୍କୁ ମଧ୍ୟ ଅଗ୍ରାଧିକାର ଦେଇଛି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ମହିଳାଟେ ଆଗକୁ ବଢିଲେ ସେ ରାଜ୍ୟ ଆଗକୁ ବଢିବ, ଯୁବକଟେ ଆଗକୁ ବଢିଲେ ତା କାନ୍ଧରେ ଯଦି ଓଡ଼ିଶାର ବିକାଶର ଧାରା ରହିବ, ସେ ବିକାଶ ଆହୁରି ଆଗକୁ ବଢିବ। ମୁଁ ଆଜି ମଧ୍ୟ କହୁଛି, ମହିଳା ଏବଂ ଯୁବକକୁ ପ୍ରାଧାନ୍ୟ ଦେଉଥିବା ଗୋଟେ ରିଜନାଲ ପାର୍ଟିରେ ମୁଁ ରହିକି ନିଜେ ଗର୍ବ ଅନୁଭବ କରେ। ଆଉ ଆପଣମାନେ ମଧ୍ୟ ସମସ୍ତେ ଦେଖିବେ ଯେ ରିଜନାଲ ପାର୍ଟି ଯେ ବିଜୁ ଜନତା ଦଳର ଯୋଉ ଏଇ ସଂକଳ୍ପ ଯେ ମହିଳା ଓ ଯୁବକକୁ ନେଇକି ଯୋଉ ନିର୍ବାଚନ ଲଢିବାକୁ ଯାଉଛି, ନିର୍ବାଚନ ଜିତିବ, ସରକାର ମଧ୍ୟ କରିବ। ଆଉ ଦେଖିବେ ଯେ 2036 ଯୋଉ ଆମର ଆମେ ରଖିଛେ ଭାଷା ଭିତ୍ତିକ ରାଜ୍ୟ ହୋଇଥିଲା, 100 ବର୍ଷ ପୂର୍ତ୍ତି ପୂର୍ବରୁ ଓଡ଼ିଶା ଗୋଟେ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟ ହେଇଥିବ ଏବଂ ଓଡ଼ିଶା ସମଗ୍ର ଭାରତ ବର୍ଷରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇଥିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।